ମଶା ମରୁଛନ୍ତି ଏଇଠି ବୋଧେ।
ହଁ, ଏଠି ମଶା।
ରେସରେ ପଛାଉ।
ରେସରେ ନାହିଁ।
ଯୁଗଳ ଭାଇ ଅମର ରହେ। ଯୁଗଳ ଭାଇ ଅମର ରହେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯୁଗଳ ଭାଇ ଅମର ରହେ। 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 ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯୁଗଳ ଭାଇ ଅମର ରହେ। ଯୁଗଳ ଭାଇ ଅମର ରହେ। ଯୁଗଳ ଭାଇ ଅମର ରହେ। ଅମର ରହେ। ଯୁଗଳ ଭାଇ ଅମର ରହେ। ଯୁଗଳ ଭାଇ ଅମର ରହେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯୁଗଳ ଭାଇ ଅମର ରହେ। ଯୁଗଳ ଭାଇ ଅମର ରହେ। ଯୁଗଳ ଭାଇ ଅମର ରହେ।
ହଁ, ହେଇଯିବ। ତଳେ ଦେଇଦିଅ।
ଗୋଟେ ସାଇଡ୍ ଯିଏ ଫୁଲ ଦେବେ ଭାଇଙ୍କୁ ଦେଇ ସାରିକି ଟିକେ ଗୋଟେ ଗୋଟେ ସାଇଡ୍ ହେଇଯାଆନ୍ତୁ। ବଡ଼ ଭାଇ ଥାଆନ୍ତୁ, ଆପଣ ଟିକେ ଟିକେ ସାଇଡ୍ ହେଇଯାଆନ୍ତୁ।
ହଁ, ପୁରା ତ।
ହ୍ୟାଲୋ, ହଁ, ହଉ।
ତମ ଟିକେ ଭାଇମାନେ ଟିକେ ଟିକେ ପଛକୁ ଚାଲ, ଘୁଞ୍ଚାଲ, ଟିକେ ପଛକୁ ପଛ ଘୁଞ୍ଚାଲ।
ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘର ଆଜି ଆମେ 30ଟା ଜିଲ୍ଲାର ସମସ୍ତ ଦୁଃଖ ପ୍ରକାଶ କରି, ଯେହେତୁ ଯୁଗଳ ଭାଇ 30ଟା ଜିଲ୍ଲାର ପରିଚିତ ଥିଲେ, ଓଡ଼ିଶାର 30ଟା ଜିଲ୍ଲା, 314 ବ୍ଲକ ସମସ୍ତେ ଜାଣିଥିଲେ ଯୁଗଳ ଭାଇକି। ତା ସାଙ୍ଗରେ ଆମର ବାହାର ଷ୍ଟେଟ୍ରେ ଆମେ ଯେଉଁ ଗ୍ରୁପ୍ ଖୋଲିଥିଲୁ ଝାଡ଼ଖଣ୍ଡ, ତ ପୁରା ଯୁଗଳ ଭାଇ ହିଁ ତିଆରି କରିଥିଲେ। ତା ସାଙ୍ଗରେ ବିହାର, ଏମପି ସବୁ ଜାଗାରେ ଯୁଗଳ ଭାଇଙ୍କର ପରିଚୟ ଥିଲା। ସେଥିପାଇଁ ଆମେ ବାହୁଡ଼ା ଯାତ୍ରା ଦିନ ଆମେ ଏସବୁ ଖବର ଶୁଣିଲା ପରେ ବହୁତ ଦୁଃଖ ପ୍ରକାଶ କରିଛୁ। ତ ସବୁଦିନ ଆମେ ସାରା ଜୀବନ ପାଇଁ ଆମେ ଶପଥ କରିଛୁ ଯେ ଯୁଗଳ ଭାଇ ପରିବାର ସହିତ ଆମେ ଯୋଡ଼ି ହେଇକି ଅଛୁ ଆଉ ଆଗକୁ ମଧ୍ୟ ରହିବୁ। ଏଇଟା ଆମେ ନିହାତି ସମସ୍ତେ ଶପଥ କରିଛୁ। ତା ସାଙ୍ଗରେ ଆମେ କେନ୍ଦୁଝର ଜିଲ୍ଲାର 13ଟା ବ୍ଲକର ଭାଇମାନେ କିଛି ସହାୟତା ରାଶି କଲେକ୍ସନ କରିଛି, 36,535 ଟଙ୍କା। ତାପରେ ଆମର ଯୁଗଳ ଭାଇ ନିଜେ ଗୃହିଣୀ ଗ୍ରୁପ ଗୋଟେ ଆମର ହେଇଥିଲା, ଓଡ଼ିଶାର ପ୍ରଥମ ଏଇ ଜାଗାରେ ହେଇଥିଲା, କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରେ। ତ ସେ ଗ୍ରୁପର ଭଉଣୀମାନେ କିଛି କଲେକ୍ସନ କରିଛନ୍ତି। ତା ସାଙ୍ଗରେ ଆମର ଝାଡ଼ଖଣ୍ଡରୁ ବି କିଛି ଆସିଛନ୍ତି, ସେମାନେ କିଛି ସହାୟତା ରାଶି ଦେବା ପାଇଁ। ତା ସାଙ୍ଗରେ ଆମର ଅଲଗା ବ୍ଲକ କମିଟି ଭାଇମାନେ କିଛି ସେ କାର୍ଯ୍ୟକ୍ରମ ଆମେ ତ ସବୁ ବ୍ଲକ ଆମର କେନ୍ଦୁଝରର 13ଟା ବ୍ଲକ ସବୁ ଭାଇମାନେ ଆସିଛନ୍ତି ଆଉ ମୟୂରଭଞ୍ଜ ଜିଲ୍ଲାରୁ ବି କିଛି ଭାଇମାନେ ଆସିଛନ୍ତି। ତା ସାଙ୍ଗରେ ଆମର ରାଜ୍ୟ କମିଟିର ରାଜ୍ୟ ସଭାପତି ଅଜୁ ଭାଇ, ରାଜ୍ୟ ସମ୍ପାଦକ ଚୈତନ୍ୟ ଭାଇ, ମୋ ରାଜ୍ୟର କୋଷାଧ୍ୟକ୍ଷ ଦାୟିତ୍ୱରେ ଆଦିତ୍ୟ ପ୍ରସାଦ ବେହେରା। ଆଉ ମୁଁ ଅନୁରୋଧ କରିବି ଆମ ରାଜ୍ୟ ସଭାପତି ଅଜୁ ଭାଇକି ଯେଉଁ ସହାୟତା ରାଶି ଦାନ କରିବେ।
ଗଲା ଭଉଣୀ।
ଅଛୁ ଆମେ ସବୁଦିନ ସାଙ୍ଗରେ।
ଆମେ
ଶାଢ଼ୀଟା ଆଗ ଲୁଗା।
ଏଇଟା ଆମର ଯେନ୍ 2 ନମ୍ବର ଗ୍ରୁପର ଭାଇମାନେ କିଛି କଲେକ୍ସନ କରିଛନ୍ତି, ଯୁଗଳ ଭାଇ ଯେତିକି କରିଥିଲେ।
ସେସବୁ।
ହଁ, ଛାଡ଼ିଦିଅ, ସେ ଅଜୁ ଭାଇ। ଆମେ ଟିକେ ପଛକୁ ଚାଲ, ଭାଇମାନେ ଟିକେ ଦେଇ ସାରନ୍ତୁ। ଆ ବାବା ଟିକେ।
ଝାଡ଼ଖଣ୍ଡର ଭାଇମାନେ ଟିକେ ଆସିଲ। ଆମ ଟିକେ ପିଲା ସାଇଡ୍ ହେଇଯାଅ।
ଭାଇମାନେ ଗୋଟେ ଲାଇନ୍ ଟିକେ ସାଇଡ୍ ହେଇଯିବା, ରାସ୍ତା ଦେଇଦେବ ପତ୍ର ଭାଇମାନେ।
ତାଙ୍କ ଝାଡ଼ଖଣ୍ଡ ବାଲା ଗୁଡ଼ାକ ଟିକେ।
ଯିବ। ଆଉ କୋଉ ଭାଇ ରହିଲେ? ଝାଡ଼ଖଣ୍ଡ।
ମାନେ ତାଙ୍କ ଷ୍ଟେଟ୍ର ସବୁ ପିଲା ଆସିଲେ।
ହଁ, କଣ କରି କରି ଯାଇଛନ୍, ମାନେ 30 ଜିଲ୍ଲାର 314 ବ୍ଲକ ବି ତାଙ୍କୁ ମାନେ ଯୁଗଳ ଭାଇକୁ ଖୋଜୁଛେ।
ଝାଡ଼ଖଣ୍ଡ ଆମେ କେବେ ନାଇଁ ଯାଇ, କିନ୍ତୁ ଝାଡ଼ଖଣ୍ଡର ଯୁଗଳ ଭାଇ ନ ନିଜେ ନିଜେ ତିଆରି କଲେ, ମାନେ ଝାଡ଼ଖଣ୍ଡର ସ୍ରଷ୍ଟା କହିବ ସେ ଯୁଗଳ ଭାଇ ନ ସିଆଡ଼େ।
ମୁଁ ନାଇଁ ନା ଦେଇଦେଇଥିବ ନମ୍ବର। କାଟିକିରି ଆଉ ଗୋଟେ। ଆସ ବାବୁ, ଆସ ତ, ଆସ। ବୁଲାଅ, ସବୁ ବୁଲାଅ। ଆସ ସଞ୍ଜୟ, ଆସ ସଞ୍ଜୟ, ଆସ।
ସେଠି ଦିଅ, ସେଠି ଉଧର ଦିଅ। ତଳେ ଦେଇଦିଅ।
30ଟା ଜିଲ୍ଲାର ସମସ୍ତେ ଦୁଃଖ ପ୍ରକାଶ କରି, ଯେହେତୁ ଯୁଗଳ ଭାଇ 30ଟା ଜିଲ୍ଲାରେ ପରିଚିତ ଥିଲେ, ଓଡ଼ିଶାର 30ଟା ଜିଲ୍ଲା, 314 ବ୍ଲକ ସମସ୍ତେ ଜାଣିଥିଲେ ଯୁଗଳ ଭାଇକି। ତା ସାଙ୍ଗରେ ଆମର ବାହାର ଷ୍ଟେଟ୍ରେ ଆମେ ଯେଉଁ ଗ୍ରୁପ୍ ଖୋଲିଥିଲୁ ଝାଡ଼ଖଣ୍ଡ, ତ ପୁରା ଯୁଗଳ ଭାଇ ହିଁ ତିଆରି କରିଥିଲେ। ତା ସାଙ୍ଗରେ ବିହାର, MP ସବୁ ଜାଗାରେ ଯୁଗଳ ଭାଇଙ୍କର ପରିଚୟ ଥିଲା। ସେଥିପାଇଁ ଆମେ ବାହୁଡ଼ା ଯାତ୍ରା ଦିନ ଆମେ ଏସବୁ ଖବର ଶୁଣିଲା ପରେ ବହୁତ ଦୁଃଖ ପ୍ରକାଶ କରିଛୁ। ତ ସବୁଦିନ ଆମେ ସାରା ଜୀବନ ପାଇଁ ଆମେ ଶପଥ କରିଛୁ ଯେ ଯୁଗଳ ଭାଇ ପରିବାର ସାଙ୍ଗରେ ଯୋଡ଼ି ହେଇକି ଅଛୁ ଆଉ ଆଗକୁ ମଧ୍ୟ ରହିବୁ। ଆମେ ତା ସାଙ୍ଗରେ ଆମେ କେନ୍ଦୁଝର ଜିଲ୍ଲାର 13ଟା ବ୍ଲକର ଭାଇମାନେ କିଛି ସହାୟତା ରାଶି କଲେକ୍ସନ କରିଛି, 36,535 ଟଙ୍କା। ତାପରେ ଆମର ଯୁଗଳ ଭାଇ ନିଜେ ଗୃହିଣୀ ଗ୍ରୁପ ଗୋଟେ ଆମର ହେଇଥିଲା, ଓଡ଼ିଶାର ପ୍ରଥମ ଏଇ ଜାଗାରେ ହେଇଥିଲା, କେନ୍ଦୁଝର ଜିଲ୍ଲା ଜୋକରା ବ୍ଲକରେ। ସେ ଗ୍ରୁପର ଭଉଣୀମାନେ କିଛି କଲେକ୍ସନ କରିଛନ୍ତି। ତା ସାଙ୍ଗରେ ଆମର ଝାଡ଼ଖଣ୍ଡରୁ କିଛି ଆସୁଛନ୍ତି ସେମାନେ ଦେବା ପାଇଁ। ତା ସାଙ୍ଗରେ ଆମର ବ୍ଲକ କମିଟି।